ଗଞ୍ଜାମ ଜିଲା ପୁରୁଷୋତ୍ତମପୁରରେ ସବଜଜ କୋର୍ଟ ପ୍ରତିଷ୍ଠା ଦାବିରେ ଓକିଲ ସଂଘର 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଜି ସକାଳୁ ପୁରୁଷୋତ୍ତମପୁରରେ ବିଭିନ୍ନ ପ୍ରମୁଖ ଛକ ନିକଟରେ ଆଇନଜୀବୀମାନେ ପିକେଟିଂ କରିଛନ୍ତି। ଓକିଲଙ୍କ ସହିତ ଏହି ଆନ୍ଦୋଳନକୁ ପୁରୁଷୋତ୍ତମପୁରର ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁରୁଷୋତ୍ତମପୁରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ପୁରୁଷୋତ୍ତମପୁରରୁ। ଶକ୍ତିଧର, ଯେଉଁଭଳି ଭାବରେ ସବଜଜ କୋର୍ଟ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ପାଳନ କରାଯାଉଛି, ବର୍ତ୍ତମାନ କେତେ ପ୍ରଭାବ ପଡ଼ିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ପୁରୁଷୋତ୍ତମପୁରର ବସଷ୍ଟାଣ୍ଡ ଛକ ବା ବ୍ଲକ ଛକରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଆମ ସହିତ ଅଛନ୍ତି ବଣିକ ସଂଘର କର୍ମକର୍ତ୍ତା ବା ସଦସ୍ୟମାନେ ଅଛନ୍ତି। କାରଣ ଆଜି ପୁରୁଷୋତ୍ତମପୁର ଓକିଲ ସଂଘ ପକ୍ଷରୁ ଯଦିଓ ସବଜଜ କୋର୍ଟ ପ୍ରତିଷ୍ଠା ଦାବିରେ ଆଜି ବନ୍ଦ ଡାକାଯାଇଛି, ଏହା ସହିତ ସମର୍ଥନ କରିଛନ୍ତି ପୁରୁଷୋତ୍ତମପୁର ବଣିକ ସଂଘ ମଧ୍ୟ। ସେମାନଙ୍କର ଦାବି ରହିଛି ସବଜଜ ପ୍ରତିଷ୍ଠା ଦାବିରେ ଯେଉଁ ଓକିଲ ସଂଘ ଆନ୍ଦୋଳନ କରିଛି ତାକୁ ସମର୍ଥନ କରିଛନ୍ତି। ଏହା ସହିତ ସେମାନଙ୍କର ଯେଉଁ ଦାବି ରହିଛି, ଦୀର୍ଘ 2 ବର୍ଷ ଧରି ପୁରୁଷୋତ୍ତମପୁରର ମୁଖ୍ୟ ରାସ୍ତାକୁ ଯଦିଓ ପ୍ରଶସ୍ତିକରଣ ନାଁରେ ସେମାନଙ୍କୁ ଜବରଦଖଲ ଉଚ୍ଛେଦ କରାଯାଇଛି, ଭାଙ୍ଗି ଦିଆଯାଇଛି, ତଥାପି ତାହାର ଉନ୍ନତିକରଣ ବା ବିକାଶ କରାଯାଇ ନାହିଁ, ରାସ୍ତାକୁ ମଧ୍ୟ ପ୍ରଶସ୍ତିକରଣ କରାଯାଇ ନାହିଁ, ଯାହାକୁ ପ୍ରତିବାଦ କରି ଆଜି ଯେଉଁ ପୁରୁଷୋତ୍ତମପୁର ଆଇନଜୀବୀଙ୍କର ଯେଉଁ ଆନ୍ଦୋଳନ ରହିଛି ତାହା ସହିତ ଏମାନେ ସାମିଲ ହୋଇଛନ୍ତି। ଆଉ ପୁରୁଷୋତ୍ତମପୁର ବଣିକ ସଂଘ ପକ୍ଷରୁ ମଧ୍ୟ ଆଜି ସମସ୍ତ ଦୋକାନ ବଜାର ଆଉ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରି ସେମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏବଂ ସେମାନେ ଯଦି ତାଙ୍କର ଦାବି ରହିଛି, ଯଦି ଏ ଯେଉଁ ଦାବି ପୂରଣ ନ ହୁଏ, ପ୍ରଶସ୍ତିକରଣ ନ ହୁଏ ରାସ୍ତାର, ତାହେଲେ ସେମାନେ ଆନ୍ଦୋଳନକୁ ବ୍ୟାପକ କରିବେ। ଆମ ସହିତ ଅଛନ୍ତି ପୁରୁଷୋତ୍ତମପୁର ବଣିକ ସଂଘର କର୍ମକର୍ତ୍ତାମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଦାବି ନେଇକି ଆଜି ପୁରୁଷୋତ୍ତମପୁର 12 ଘଣ୍ଟିଆ ବନ୍ଦରେ ସାମିଲ ହେଇଛନ୍ତି, କ'ଣ କହିବେ?
ସାର୍ ଦେଖନ୍ତୁ, 2 ବର୍ଷ ଧରି ପୁରୁଷୋତ୍ତମପୁର ଏନ୍ଏସିରେ ଯେପରି ଯେଉଁ ଭଙ୍ଗାରୁଜା କରି ବ୍ୟବସାୟୀମାନଙ୍କର ଅସୁବିଧା ହେଲା, ପୁଣି ଯେଉଁ ନିଜ ଘର ପିଣ୍ଡା ଭାଙ୍ଗିଦେଲେ ସେ ଘର ଲୋକ ପିଣ୍ଡା ଘରକୁ ଯିବା ପାଇଁ ଅସୁବିଧା ହେଉଛି। ଏ ଯେଉଁ ସମସ୍ୟାକୁ ନେଇ 2 ବର୍ଷ କାଳ ସଢ଼ିଗଲେଣି ପୁରୁଷୋତ୍ତମପୁରବାସୀ। ତେଣୁ ଆମେ ବାଧ୍ୟ ହୋଇ ବଣିକ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏଇ ଯେଉଁ ପ୍ରଶସ୍ତିକରଣ ରାସ୍ତା ତୁରନ୍ତ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ନିଶ୍ଚୟ ଆକୁ ବ୍ୟାପକ କରିବୁ। ଆଉ ଆଜିର ଏଇ ବନ୍ଦ ପାଇଁ ମୁଁ କହିବି ଯେ ପ୍ରଶାସନର କିଛି ପ୍ରତିନିଧି ଆସିକି ଆମ ସହିତ ଡିସ୍କସନ୍ କରିବେ, କହିବେ ଯେ ଏତିକି ଦିନ ଭିତରେ ଆମେ ରାସ୍ତା ଆପଣଙ୍କୁ ତିଆରି କରିକି ଦେଇଦେବୁ, ବାସ୍ ଆମେ ଖୁସି। ଯଦି
ନିଶ୍ଚିତ ଭାବେ ଯେହେତୁ ଦୀର୍ଘଦିନର ଦାବି ରହିଛି, 2 ବର୍ଷ ହେଲା ଆପଣମାନେ ହଇରାଣ ହେଉଛନ୍ତି, କାରଣ ଜବରଦଖଲ କରାଯାଇଛି, ରାସ୍ତା ପ୍ରଶସ୍ତିକରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ, କେମିତି କ୍ଷତିଗ୍ରସ୍ତ ହୋଇଛନ୍ତି ବ୍ୟବସାୟୀମାନେ ଆଉ ଏଇଟାକୁ କେମିତି ସମର୍ଥନ ମିଳିଛି ଆଜି ପୁରୁଷୋତ୍ତମପୁର?
ପୂର୍ଣ୍ଣ ସମର୍ଥନ ମିଳିଛି ଆମର ପୁରୁଷୋତ୍ତମପୁର ବାସୀଙ୍କର। ଆଉ ଯେଉଁ ଉଠା ଦୋକାନୀମାନେ ନାନା ପ୍ରକାର ହଇରାଣ ହେଉଛନ୍ତି ଆଉ କେବିନ୍ ଗୁଡ଼ା ଉଚ୍ଛେଦ ହେଇଗଲା, ତଥାପି ତାର 2 ବର୍ଷ ହେଇଗଲାଣି, ପୂର୍ଣ୍ଣ ହେଲାଣି। କୌଣସି କାର୍ଯ୍ୟରେ କୌଣସି ଅବହେଳା କି ଏନ୍ଏସିର ମଧ୍ୟ ଅବହେଳା ଓ ପ୍ରଶାସନର ମଧ୍ୟ ପୂର୍ଣ୍ଣ ଅବହେଳା ଅଛି। ତେଣୁ ଏଇଟା।
ନିଶ୍ଚିତ ଭାବେ ପ୍ରଶାସନିକ ଅବହେଳା ରହିଛି, କିନ୍ତୁ ଯଦି ଆମେ କହିବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ ଓକିଲ ସଂଘ ବର୍ତ୍ତମାନ ଦାବି କରୁଛି ସବଜଜ କୋର୍ଟର ପ୍ରତିଷ୍ଠା ପାଇଁ, ଏପଟେ ବଣିକ ସଂଘ ମଧ୍ୟ ରାସ୍ତାର ପ୍ରଶସ୍ତିକରଣ ନେଇକରି ଆଜି 12 ଘଣ୍ଟିଆ ବନ୍ଦ ଡାକ ଦେଇଛନ୍ତି।
ଆଜ୍ଞା, ମୋ ନାଁ ଶଙ୍କର ବେହେରା, ପୁରସ୍ତମପୁର ପ୍ରପର ଟାଉନ। ଆଜ୍ଞା, ଆମର ପୁରସ୍ତମପୁର ବଣିକ ସଂଘର ଯେଉଁ ଦାବିର ଯୁକ୍ତିଯୁକ୍ତ ବହୁତ ଅଛି, କାରଣ ଦୀର୍ଘ ବର୍ଷ ହେଲା, କମ୍ ସେ କମ୍ 3 ବର୍ଷ 4 ବର୍ଷ ହେବ ବୋଧେ ରାସ୍ତା ପ୍ରସ୍ତୁତିକରଣ ପାଇଁ ଆମର PW ଭାଙ୍ଗିଛନ୍ତି, ଯଦ୍ୱାରା କି ଆମର ଗରିବ ବ୍ୟବସାୟୀ 500 ଲୋକ ହଇରାଣ ହନ୍ତସନ୍ତ ହେଉଛନ୍ତି। ତା ପାଇଁ NEC ଆମର ବିଜୁ ମାର୍କେଟ କମ୍ପ୍ଲେକ୍ସ କରିବେ, ତା ପାଇଁ ମଧ୍ୟ ଗୁରୁତ୍ୱ ନାହିଁ। ଏବଂ ତା ସେ ଦାବିକି ଆଜି ପୁରସ୍ତମପୁର ଇତିହାସ ହେଲା। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି କେମିତି ସମର୍ଥନ ଅଛି ସାରା ସହରବାସୀଙ୍କ ସହିତ, ଆମ କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ, ବାର ଆସୋସିଏସନ, ମା କନକେଶ୍ୱରୀ ଅଟୋମୋବାଇଲ ଆସୋସିଏସନ, ଶିବଶକ୍ତି ଯୁବ ସଂଘ, କପିଳେଶ୍ୱର ବଣିକ ସଂଘ, ବିଶେଷ କରି ସହରବାସୀ ସମସ୍ତେ ଆଜି ଏ ଦାବିକି ଦୃଢ଼ ମାତ୍ରାରେ ସମର୍ଥନ କରିଛନ୍ତି। ଆପଣମାନେ ଦେଖନ୍ତୁ ରାସ୍ତାଘାଟ ବଜାର କେମିତି ଭାଙ୍ଗିକିରି ପ୍ରଶାସନ ପକେଇଛି। ପ୍ରଶାସନ ପୁରସ୍ତମପୁର ମାଟି ପ୍ରତି ବହୁତ ଅବିଚାର କରୁଛି। ଏ ପୁରସ୍ତମପୁର ହେଉଛି ଗଞ୍ଜାମ ଜିଲ୍ଲାର ତାରାତାରିଣୀ ସହର, ତାରାତାରିଣୀ ପୂଜାପୀଠ। ଏ NEC ବହୁତ ପୁରୁଣା, ବହୁତ ଶାନ୍ତ ଜାଗା। ଇଏ ଆମ ଜିଲ୍ଲାର ନୋ କ୍ରାଇମ୍।
କ'ଣ କହିବେ, କେମିତି ସମର୍ଥନ ମିଳିଛି ଆଉ ଯେଉଁ ଦାବିକୁ ନେଇକି ବର୍ତ୍ତମାନ ଆନ୍ଦୋଳନ କରାଯାଇଛି, କେତେ ଯୁକ୍ତିଯୁକ୍ତ?
ଦାବିକୁ ଆକ୍ଚୁଆଲି ସମସ୍ତେ ସମର୍ଥନ କରୁଛନ୍ତି, ବିଶେଷ କରି ଗାଁବାସୀ ମଧ୍ୟ ଏଥିରେ ଖୁସି ଅଛନ୍ତି ଯେ ଯେଉଁ ଜିନିଷ ପାଇଁ ଦାବିଟା ହୋଇଛି ସେଇ ଜିନିଷ ପାଇଁ ସମସ୍ତେ ଗାଁବାସୀ ଖୁସି ହୋଇଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ, ଏଇଟା ହେଉଛି ଆମର କଲେଜ ଛକ ଜାଗା, ଯେଉଁ ଜାଗାରେ ବହୁତ ଗହଳି ହୁଏ, ବିଶେଷ କରି 10ଟାରୁ 2ଟା ପର୍ଯ୍ୟନ୍ତ ବହୁତ ଗହଳି ହୁଏ। କିନ୍ତୁ ଏଇ ଜାଗାରେ ଆପଣ ଦେଖିବେ ଟ୍ରାଫିକ୍ ସମସ୍ୟା ବହୁତ ଗୁରୁତର, ଆଉ ଲୋକମାନେ ଯିବା ଆସିବା ପାଇଁ ଇଭେନ୍ କି ଗାଈ ଗୋରୁ ଏଇ ଜାଗା ବହୁତ କଞ୍ଜଷ୍ଟେଡ଼ ହେଉଛି।
କୁମାରୀ ଛକଠୁ କାଳୀ ମନ୍ଦିର ଛକ ଏଇ ରାସ୍ତା, ମୁଖ୍ୟ ରାସ୍ତାଟା ମାନେ ଏତେ କଞ୍ଜେଷ୍ଟେଡ୍ ହେଉଛି, ଲୋକମାନେ ଯିବା ଆସି, ଇଭେନ୍ ଛୋଟ ପିଲାମାନେ ସ୍କୁଲକୁ ଯେଉଁ ଯାଉଛନ୍ତି 10ଟା ବେଳେ, ଦେଖିବେ ସେ ପରିସ୍ଥିତି, ଆଖିରୁ ଲୁହ ଝଳଝଳ ହେଇଯିବ ଆଜ୍ଞା।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେହେତୁ ବର୍ତ୍ତମାନ ଏ ଯେଉଁ ବନ୍ଦ ପାଳନ କରିବା ପାଇଁ ଦୃଷ୍ଟି ରଖି ଲୋକଙ୍କ ସମର୍ଥନ ଯେହେତୁ ମିଳୁଛି, ପାଣ୍ଡିଆ ଛକ କୁହନ୍ତୁ, ଆଚୁଲି ଛକ କୁହନ୍ତୁ କିମ୍ବା କାଳୀ ମନ୍ଦିର ଛକ କୁହନ୍ତୁ, ସବୁଠାରେ ପିକେଟିଂ କରାଯାଇଛି, ରାସ୍ତା ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ଲୋକଙ୍କର ଅଭୂତପୂର୍ବ ସମର୍ଥନ ମିଳୁଛି, ଫଳରେ ଏହାର ପ୍ରଭାବ ପଡ଼ିଛି ଆଉ ସେମାନଙ୍କର ଆଶା ମଧ୍ୟ ରହିଛି।
ଲୋକଙ୍କର ସମର୍ଥନ ମିଳିଛି ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଦୃଶ୍ୟ ଦେଖାଉଥିଲେ ଶକ୍ତିଧର ଯେ 12 ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ସମସ୍ତେ।
ଯେହେତୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ସେମାନେ ବନ୍ଦ ଡାକା ଦେଇଥିଲେ।
ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି ଏବଂ ସମସ୍ତେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ।
ଆଲୋଚନା।